ନମସ୍କାର ସାଙ୍ଗମାନେ, ଆଜି ଆମେ ବଟର ଚିକେନ୍ ପ୍ରସ୍ତୁତି କରିବା। ବଟର ଚିକେନ୍ ପାଇଁ ଏଇସବୁ ସାମଗ୍ରୀ ନେଇଛି। ଚିକେନ୍ ନେଇଛି 1 କେଜି, ଆଉ ପିଆଜ ନେଇଛି 4ଟି, ଜାଇତ୍ରୀ ନେଇଛି 1 ଚାମଚ, ଆଉ ଗୁଜୁରାତି ନେଇଛି, ଛୋଟ ଅଳେଇଚ ଯେଉଁଟା କହନ୍ତି ସେଟା ନେଇଛି 6ଟି, ଆଉ ବଟର୍ ନେଇଛି 50 ଗ୍ରାମ, ଆଉ ଏଇଟା ହେଉଛି ମେଥି ପତ୍ର, ସିଏ ନେଇଛି 2 ଚାମଚ, କାଜୁ ନେଇଛି 25 ଗ୍ରାମ, ଟମାଟୋ ନେଇଛି 4ଟି, ଧନିଆ ପତ୍ର ଗୋଟେ ବିଡ଼ା, ଟମାଟୋ ସସ୍ ନେଇଛି 2 ଚାମଚ, ଦହି ନେଇଛି 6 ଚାମଚ, ଆଉ ସର ମଲାଇ ତାକୁ ନେଇଛି 2 ଚାମଚ, ଗରମ ମସଲା ନେଇଛି ସିଏ 2 ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ 2 ଚାମଚ, ତେଲ ନେଇଛି 4 5 6 ଚାମଚ ହେବ, ଆଉ ଲୁଣ ସ୍ୱାଦ ଅନୁଯାୟୀ ଦେବା, ଆଉ ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁଟା ସେଟା ବି ନେଇଛି 2 ଚାମଚ, ଆଉ ଅଦା ବଟା 2 ଚାମଚ, ରସୁଣ ବଟା 2 ଚାମଚ। ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ କରି ରଖିବା। ଆମେ ଚିକେନକୁ ବର୍ତ୍ତମାନ ଗୋଳେଇକି ରଖିବା। 1 କେଜି ଚିକେନ୍ ନେଇଛି। ଅଦା ବଟା ଆମେ 2 ଚାମଚ ଦେବା, ରସୁଣ ବଟା 2 ଚାମଚ ଦେବା। 1 କେଜି ମାଂସକୁ ଏତିକି ତା'ର ଭାଗ ମାପ। ଲୁଣ ମାଂସର ପରିମାଣ ଅନୁଯାୟୀ ଆମେ ଲୁଣ ଦେବା। ଲୁଣ ବି 2 ଚାମଚ ଦେଇଛି। କାଶ୍ମୀରୀ ଲଙ୍କାଗୁଣ୍ଡ 2 ଚାମଚ ଦେଇଛି। ଆଉ ଦହିଟା ଆମେ 1 କେଜି ମାଂସକୁ 6 ଚାମଚ ଦେବା। ବର୍ତ୍ତମାନ ଆମେ ଏସବୁ ଗୋଳେଇକିରି ରଖିବା। ଆମେ ଭଲ ଭାବରେ ମାଂସ ସହିତ ଦହି ଏବଂ ମସଲା ସବୁ ଗୋଳେଇ ଦେଲୁ। ଅଦା ରସୁଣ ବଟା, ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଦହି ଭଲରେ ଗୋଳେଇ ଦେଲୁ। ଅବିକା ଆମେ ଆକୁ ଅଧଘଣ୍ଟା ପାଇଁ ରଖିଦେବା ଘୋଡ଼େଇକିରି। ଅଧଘଣ୍ଟା ପରେ ଆମେ ରୋଷେଇ କରିବା। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଲଗେଇକିରି ମସଲା ପ୍ରସ୍ତୁତି କରିବା। କଢ଼େଇଟା ତାତିଗଲା ପରେ ଆମେ ତେଲ ପକାଇବା। ବର୍ତ୍ତମାନ ଆମର କଢ଼େଇ ତାତିଗଲା, ମୁଁ କିଛି ତେଲ ପକାଉଛି। ରିଫାଇନ୍ ତେଲ ଦେଇଛି 4-5 ଚାମଚ। ତାପରେ ଆମେ ତେଲ ତାତିଗଲା ପରେ ବଟର ଟିକେ ଦେବା। 50 ଗ୍ରାମ ବଟରରୁ ଅଧା ଆମେ ପକାଉଛୁ। ତାପରେ ଆମେ ଗୁଜୁରାତି ନେଇଛୁ 6ଟି। ଆମେ ଏସବୁ ପକାଇଲା ବେଳେ ମସଲା ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିଛୁ। ତାପରେ ଆମେ ଜାଇତ୍ରୀ ଦେଇଛୁ ଏତିକି। ତେଲରେ ଗୁଜୁରାତି ଆଉ ତେଲ ବଟରେ ଗୁଜୁରାତି ଆଉ ଜାଇତ୍ରୀ ଭାଜି ହେଇଗଲା। ତାପରେ ଆମେ ପିଆଜ ପକାଇବା। ପିଆଜ ଆମେ ନେଇଛୁ 4ଟି।
ପିଆଜ ଭାଜିଲା ବେଳେ ଟିକେ ଆଞ୍ଚ ବଢ଼େଇବା। ପିଆଜ ଟିକେ ଭାଜି ହେଇ ଆସିଲା, ତାପରେ ଆମେ ବିଲାତି ପକେଇବା। ବିଲାତି 4ଟା ମୁଁ କାଟିକି ରଖିଥିଲି। ତାପରେ ଆମେ ରସୁଣ ବଟା 2 ଚାମଚ ଦେବା। ତାପରେ କାଜୁ 50 ଗ୍ରାମ ତାକୁ ଦେଲୁ। କାଶ୍ମୀରୀ ଲଙ୍କାଗୁଣ୍ଡ ସିଏ 2 ଚାମଚ ଦେଲୁ। ଆମର ଏ ଯେଉଁ ଲଙ୍କାଗୁଣ୍ଡ ଆମେ 2 ଚାମଚ ଦେଲୁ। ସ୍ୱାଦ ଅନୁଯାୟୀ ଆମେ ମାଂସରେ ଯେହେତୁ ଲୁଣ ଗୋଳେଇଛୁ, ମସଲା ପାଇଁ ଆମେ ଅଳ୍ପ ଲୁଣ ଦେଇଛୁ। ତାପରେ ଆମେ ଧନିଆ ପତ୍ର କିଛି କାଟିକି ରଖିଥିଲୁ, ଧନିଆ ପତ୍ର ମଧ୍ୟ ଦେଲୁ। ପିଆଜ ଆଉ ଏଇସବୁ ସାମଗ୍ରୀ ମସଲା ସିଝିବା ପାଇଁ ଆମେ ଅଧ କପ୍ ପାଣି ଦେଇଛୁ। ପାଣି ଦେଇକରି ଆମେ ବର୍ତ୍ତମାନ ଘୋଡ଼େଇ ଦେବା ପିଆଜ ଏବଂ ବିଲାତି ଆଉ ସବୁ ମସଲା ସିଝିବା ପାଇଁ। ଦେଖିବା ଆମର ଯେଉଁ ମସଲା ସିଝେଇଥିଲୁ ସେଟା ହେଇସାରିବଣି। ଦେଖନ୍ତୁ, ମସଲାରେ ଆମର ସବୁ ପାଣି ମରିଗଲାଣି। ଆମେ ଅବିକା ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଅବି ଆମେ କଢ଼େଇ ବସେଇ ମାଂସରୁ ଆଇଁଷ ପାଣି ମାରିବା। ଆଗେ ଆମେ ଏଥିରେ ତେଲ ଟିକେ ପକେଇବା। ତାପରେ ଆମେ ତେଲ 4-5 ଚାମଚ ତେଲ ଦେଇଛୁ। ତେଲ ତାତିଗଲା ପରେ ଯେଉଁ ମ୍ୟାରିନେଟ୍ ଗୋଳେଇକି ରଖିଥିଲୁ ଯେଉଁ ମାଂସକୁ, ତାକୁ ଦେଇଛୁ। ତାର ଆଇଁଷ ପାଣି ଭଲରେ ମରିବା ପାଇଁ ଖରଡ଼ି ହେଉଛି। ଆମେ କରେଇରେ ତେଲ 3-4 ଚାମଚ ଦେଇକିରି ଯେଉଁ ମାଂସ ଗୋଳେଇକିରି ରଖିଥିଲୁ, ସେ ମାଂସକୁ ଦେଇକି ଆମେ ଖରଡ଼ୁଛୁ ତାର ଆଇଁଷ ପାଣି ମରିବା ପାଇଁ। ଅବିକା ଆମେ ଟିକେ ଘୋଡ଼େଇ ଦେବା ମାଂସଟା ସିଝିବା ପାଇଁ, ଆଉ ସିମ୍ରେ ରଖିବା ମାଂସଟା ସିଝିବା ପାଇଁ। ଚାଲନ୍ତୁ ଦେଖିବା, ଆମର ମାଂସରୁ ପାଣି ସମ୍ପୂର୍ଣ୍ଣ ମରିଗଲାଣି। ଆମେ ତାର ନେକ୍ସଟ ପ୍ରଣାଳୀକୁ ଯିବା।
ଏଇ ଜାଗାରେ ଆମେ ମସଲା କଷିଥିଲୁ, ଅବିକା ଏଇ ଜାଗାରେ ଆମେ ମସଲା ଦେଇକିରି ମାଂସଟାକୁ କରିବା। ଗ୍ରାଇଣ୍ଡିଙ୍ଗ କରୁଛୁ, ଯେହେତୁ ଏଇଟା ମସଲାଟା ପୁରା ଚିକଣ ଅଛି, ଆଉ ଛାଣିବା ଦରକାର ନାହିଁ। ଛାଣିଲେ ବି ହେବ, କିନ୍ତୁ ମୁଁ ଛାଣୁ ନାହିଁ, ଯେହେତୁ ମୋର ଭଲରେ ପାଲିସ୍ ହେଇଛି, ଚିକଣ ହେଇଛି। ତାପରେ ଆମେ ଏଥିରେ ମାଂସ ଦେବା। ବର୍ତ୍ତମାନ ଆମେ ଆଞ୍ଚଟାକୁ ମିଡ଼ିୟମରେ ରଖିବା। ଆମେ କସ୍ତୁରୀ ମେଥିକି ହାତରେ ଭଲରେ ଦଳିକିରି ପକାଇବା। 2 ଚାମଚ ମୁଁ କସ୍ତୁରୀ ମେଥି ନେଇଛି। ଆଉ ଟମାଟୋ ସସ୍ ବି ନେଇଛି 2 ଚାମଚ। ତାପରେ ମୁଁ ଗରମ ମସଲା ନେଇଛି 2 ଚାମଚ। ତାପରେ ଯେଉଁ ସର ମଲେଇ, କ୍ଷୀରର ସର ମଲେଇ, ତାକୁ ବି, ଏଇଟା ଫ୍ରେଶ୍ ମଲେଇ କ୍ଷୀରର ଉପର ସର ଦେଇଛି। ତାକୁ ବର୍ତ୍ତମାନ ଆମେ ଘାଣ୍ଟିବା ଆଞ୍ଚ ବଢ଼େଇକିରି। ଆଉ ଟମାଟୋ ସସ୍ ଦେଲେ ଭଲ, କାରଣ ଚିକେନ୍ ବଟରକୁ, ବଟର ଚିକେନରେ ଟମାଟୋ ସସ୍ଟା ଦିଆଗଲେ ଭଲ ଲାଗେ। ବର୍ତ୍ତମାନ ଆମେ ବଟର ଦେବା। ତାପରେ ଆମେ କିଛି ପାଣି ଦେଇଦେବା, ଆଞ୍ଚ ଟିକେ ଦେଇକିରି ହାଇ ଫ୍ଲେମ୍ରେ। ଆମେ ବଟର ଦେଲା ପରେ ପାଣି ଦେଲୁ। ଆମେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ମିଡ଼ିୟମ୍ ଆଞ୍ଚରେ। ଚାଲନ୍ତୁ ଦେଖିବା, ଆମର ହେଇଯିବଣି। ଦେଖିଲେ କେଡ଼େ ସୁନ୍ଦର ଆମର ଉପରକୁ ତେଲ ବଟର ଉଠି ସାରିଛି। ଆମେ ତା ଉପରେ ଧନିଆ ପତ୍ର ପକେଇବା। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଅଳ୍ପ ସମୟରେ ଆମର ବଟର ଚିକେନ୍ ପ୍ରସ୍ତୁତ ହେଇଗଲା। ଚାଖିବା ଆମର ଲୁଣ ହେଇଛି କି ନାହିଁ। ଆମର ସବୁ ଠିକ୍ ଅଛି।
ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଅଳ୍ପ ସମୟରେ ଆମେ ବଟର ଚିକେନ୍ ପ୍ରସ୍ତୁତ କରିଦେଲୁ। ଆପଣମାନେ ବି ଏହିପରି କରିକିରି ଆପଣଙ୍କ ଘରେ ଖାଆନ୍ତୁ ଏବଂ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.